ୟାଙ୍କର ପର୍ସରୁ ନେମା ମନି। ତ କେତେ ନେମି ଯେ ଆପଣମାନକେ ସେୟାର ନି କରେ, ହେଲେ ନେବାଟା ଦେଖ, ଆଇସାକେ। ଦେଖବା ଇଆଡ଼େ ଦେଖି ତ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ମୁଇଁ ଗଲା ବହୁତ ଭଲସେ ଅଛେ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଆଜିର ବହୁତ ହି ପ୍ୟାରା ଜିନିଷଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ମୋର୍ ଫ୍ୟାମିଲିର। ତ ମୋର୍ ଫ୍ୟାମିଲିର ଜଣେ ଆସବାର ଅଛେ, ତ ସେଟା କିଏ ଆଇଛେ କିନି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ମୁଇଁ ନେକ୍ସଟ ଭିଡ଼ିଓରେ କହିଥିନି ଆପଣମାନକେ ଯେ କିନି ମୋର୍ ତାର୍ ମାନେ କିଏ କିଏ ଆସବାର ଅଛେ ବୋଲିକିରି କହିଥିନି। ତ ସେଥିରେ ଲାଗି ମୋର୍ ପୁଅ ବହୁତ ଖୁସି ଥିଲା, ଯେନ୍ଟାକି ରିହାନ। ତ ଏବେ ବି ଖୁସି ଅଛେ। ତ ସେ ପଚରାଲାନ ମତେ ଦୁଇଥର କି ତିନିଥର ପଚରାଲାନ, ମା କେତେବେଲେ ଆସୁଛନ୍, ମା କେତେବେଲେ ଆସୁଛନ୍ ବୋଲିକିରି କହେଲା। ତ ମୁଇଁ ତାହାକେ ଠକି ଦେଇଛେଁ କି ରାତି 11-12 ବାଜିଯିବାରେ ପୁଅ ବୋଲିକିରି କହିଦେଇଛେଁ। ତ ସେ ସବୁବେଲେ କିନି ଏକ୍ସାଇଟ୍ ହେଇଯାଉଥିବାର କିନି ମତେ ପଚରଉଥିବା ନ ବାର ବାର କିନି ବୋଲେ, ସେଥିର୍ଲାଗି ମୁଇଁ ତାହାକେ ହେନ୍ତା ହିଁ କହିଦେଇଛେଁ। ତ ଠକି ଦେଇଛେଁ। ହେଲେ ଠକବାଟା ଭଲ୍ ନାଇଁ ସେ, ହେଲେ କାଁ କରବ କହ? ସେ ତାର୍ ଜିଦ୍ର ଲାଗି ବୋଲିକିରି ମତେ ହଇରାଣ କରୁଥିସି କିନି, ସେଥିର୍ଲାଗି ମୁଇଁ ତାହାକେ ଠକି ଦେଇଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ ତ ମୁଇଁ ଆପଣମାନକେ ସବୁ କିଛି ଦେଖାମି। ସେଟା ବହୁତ ହି ମୋର୍ କ୍ଲୋଜ୍, ପୁରା ବହୁତ ହି କ୍ଲୋଜ୍ ଫ୍ରେଣ୍ଡ। ଭିଡ଼ିଓ ଖାଲି କଣ୍ଟିନ୍ୟୁ କରିଥିବେ। ଆର୍ କିନି ଆଜିକା ଗୋଟେ ମୋର୍ ଭାଞ୍ଜିର ତାର୍ ବର୍ଥଡେ ହେବା, ତ ସେଥିଲାଗି କିନି ମୁଇଁ ଆପଣମାନଙ୍କ ସାଥେ ସେୟାର କରମି, ସେଟା ବି ସେୟାର କରମି। ଆଉ ଯେନ୍ ମୋର୍ ଫ୍ୟାମିଲିରୁ ଆସୁଛନ୍ ଜଣେ, ତ ସେଟା ବି ସେୟାର କରମି। ତ ସେଥିଲାଗି କହୁଛେଁ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ତ ବହୁତ ହି ଭଲ ଲାଗ୍ବା ଦେଖିବେ। ଆଉ ମୁଇଁ ତ ବହୁତ ଖୁସ୍ ଅଛେଁ, ସତ୍ କହେବାକେ ଗଲେ ବହୁତ ଖୁସ୍ ଏକା ଅଛେଁ। ତ ଆପଣମାନେ ଜାଣିପାରୁଥିବେ ମୋ ଚେହେରାରେ ଦେଖିକରି ମୁଇଁ କେତେ ଖୁସ୍ ଅଛେଁ ଯେ ଆଜିକା। ତ ଏଇଟା କିନି ଦେଖୁନ୍, ଆଜିକା ସିଲାସିଲି କରୁଥିନି କିନି ବେଲେ କିନି ଘରର କାମ ବି କିନି ନାନୀ କରିଦେଲେ, ଅଧା ସବୁ କାମ ସରେଇ ଦେଇଛନ୍। ବସ୍ ଖାଲି ରୁଟି ବନାବାର ଅଛେ। ଆରୁ ବେଲେ କାଣା ତରକାରୀ ବନେଇଛନ୍ ଯେ ହେଥିରେ ମୁଇଁ ନି ଜାନିଛନ୍। ମୁଇଁ ତ ସିଲାବାର କାମରେ ଲାଗିଥିନି, ତ ମୁଇଁ ସେଟା ଜାନି ନି ପାରଲି କାଣା ରନ୍ଧା ରୁନ୍ଧି କରିଛନ୍ ଯେ। ତ ଦେଖମା ସେଟା କାଣା ରନ୍ଧା ରୁନ୍ଧି କରିଛନ୍ ଯେ ମୁଇଁ ଆପଣମାନକେ ଦେଖେଇଦେମି, ସେଟା ସେୟାର କରିଦେମି। ତ ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଆଉ। ସୋ ଫ୍ରେଣ୍ଡ, ଏଇଟା କିନି ବାହାରି ଗନିନ। ତ ଏଇଟା ଆଜ୍ଞାଙ୍କର ପର୍ସରୁ ନେମା ମନି। ତ କେତେ ନେମି ଯେ ଆପଣମାନକେ ସେୟାର ନି କରେ, ହେଲେ ନେବାଟା ନେମି। ଆର୍ କିନି ଇହାଦେ ଯିମା ବର୍ଥଡେ ପାର୍ଟି ଫ୍ରେଣ୍ଡ। ତ ଯିମା ସେନ କେନ୍ତା ଏନ୍ଜୟ କରୁଛନ୍ ଛୁଆମାନେ ଯେ ସେଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଆଉ ତ ଜାଣିପାରିବେ କେନ୍ତା ବୋଲେ ତାର ମାନେ କେନ୍ତା ଏନ୍ଜୟ କରୁଛନ୍ ଯେ। ଯିମା, ଯିମା, ଅଟକି ବେଟା। ଯିମା। ଖାଇ। ହଁ। ସୋ ଫ୍ରେଣ୍ଡ, ଏଇଟା ଆମେ ବାହାରି ଗନୁ ଆମର ଚିଲର ପାର୍ଟି। ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛେ ଫ୍ରେଣ୍ଡ, ସେଟା ଇଗ୍ନୋର କରବେ, ଯେନ୍ଟାକି ଟିକେ ଟିକେ ସୁଟ୍ କରିଦେଇଛେ। ତ ଏଇଟା କିନି ପହଞ୍ଚି ଗନା ବର୍ଥଡେ ପାର୍ଟି, ଆର୍ ଡେକୋରେସନଟା ବି ସରି ଯାଇଥିଲାନ, ଆର୍ ସମସ୍ତେ ଆସିକରି ଜମା ହେଇଯାଇଥିଲେନ। ତ କାଁ କର୍ମା କହନ୍, ଟିକେ ଲେଟ୍କେ ପହଞ୍ଚିନା, ପାଖର ଘର ଫିର୍ ବି କିନି ଟିକେ ଲେଟ୍କେ ପହଞ୍ଚିନା। ତ ଏଇଟା କିନି ଦେଖନ୍ ମୋର୍ ଭାଞ୍ଜିକେ କେତେ ସୁନ୍ଦର ଲାଗୁଛେ କିନି ଫ୍ରେଣ୍ଡ ଆପଣମାନକେ। ତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରବେ ମୋର୍ ଭାଞ୍ଜି କେତେ ସୁନ୍ଦର ଲାଗୁଥିଲା କିନି କହନ। ତ ଏଇଟା ହଉଛେ ଆଇସା, ତାର୍ ନାଁ ହଉଛେ ଆଇସା ଫ୍ରେଣ୍ଡ। ତ ଏଇଟା କିନି କେକ୍ କାଟିଥିଲେ ଭାଉଜ ଘରେ, ଆର୍ କିନି ତାର୍ ମାନେ ତାହାକେ ଟିକେ ଖୁଏଇ ଦଉଥିଲେ। ତ କାଁ କର୍ମା କହନ୍, ଛୋଟ ଛୁଆ, ବହୁତ ହି ଛୋଟ ଛୁଆ କିନି। ତ ଏଇଟା କିନି ବର୍ଷେ ତାର୍ ମାନେ ପୁରଲା। ତ ସେଟା କିନି ନେଇ କରୁ ବୋଲି ଭାବୁଥିଲେ, ହେଲେ କିନି ଯେନ୍ଟା କିନି ବଡ଼ ଭାଞ୍ଜି ମୋରଟା ବର୍ଷା, ତ ସେ ଭାଞ୍ଜିଟା ନି କହନ, ସେ ଜିଦ୍ କଲା ଯେ କର୍ମା ବୋଲିକରି। ବେଲେ କାଁ କରସ କହ, ଛୁଆମାନେ ଜିଦ୍ କଲେ ତ ପାରି ନି ହୁଏ। ତ ସବୁ ଜିଦ୍ ତାର୍ ମାନେ ବେଲେ ଗୁଟେ ଗୁଟେ ଜିଦ୍ ଅଛେ ଯେ ତାର୍ ମାନେ ଖ୍ୱାଇସ୍ ପୂରଣ କରାଯାଏସି, ଆର୍ ଗୁଟେ ଗୁଟେ ଜିଦ୍ ଅଛେ ଯେ ତାର୍ ମାନେ ପୂରଣ ନାଇଁ କରାଯାଏ। ତ ଏଇଟା ଦେଖନ୍ କେତେ ସୁନ୍ଦର ଲାଗୁଛେ ମୋର୍ ଭାଞ୍ଜିଟା, ମୋର୍ କ୍ୟୁଟି କ୍ୟୁଟି ଭାଞ୍ଜି କେତେ ସୁନ୍ଦର। ତାକେ କେକ୍ ଲଗେଇଦେଲେ ବି କିନି ତାର୍ ମାନେ ଇଗ୍ନୋର ନି କରୁଥାଏ ଆର୍ କିନି ଦେଖିପାରୁଥିବେ। ନାଇଁ ତ ବାକି ବେଲେ ଯେନ୍ ରଡ଼ା ରଡ଼ସି ଯେନ୍ ନି କହନ, ଏତ୍କି ଲୋକ୍ ଭିଡ଼ ହେଇଛନ୍, ଫିର୍ ବି କିନି ତାର୍ ମାନେ ନେଇ ରଡ଼ା ରଡ଼ି କରୁଥାଏ ଆର୍ କିନି ମସ୍ତ ହିସାବେ ରହୁଥିଲା। ତ ଏଇଟା ମୋର୍ ମାଇଁ ଯେନ୍ଟା କିନି ମୋର୍ ଭାଞ୍ଜିକେ ଧରିଥିଲେ ବିସ୍କିଟ୍, ତ ନାଇଁ ବୋଲୁଥିଲା ସେ। ତ ଯେତେବେଲେ ମୁଇଁ ହେଲା ମନି ଧରାନି ବେଲେ କିନି ସେତେବେଲେ ନେଇ ବୋଲିକିରି କହୁଥିଲା। ତ ଭାଉଜ କହିଲେ କିନି ତମେ ତମର୍ ଭାଞ୍ଜିକେ କମ୍ ଦଉଛ କାଁ ହେଲେ ଯେ ଏଥିର୍ଲାଗି ଖୁବୁଛେ ବୋଲିକିରି କହୁଥିଲେ ଫ୍ରେଣ୍ଡ। ତ ଏଇଟା କିନି ନାନୀ ମାନେ କିନି ଡାକୁଥିଲେ ଯିମା ଖାଁ ବୋଲିକିରି କହିଲେ ମତେ, ତ ମୁଇଁ ଫଟୋ ଟିକେ ହେବାର୍ ଥିଲା। ତ ଏଇଟା ଦେଖନ୍ ଫଟୋ ଟିକେ ହେଲି। ଆଉ ହେନ୍ତା ବି କିନି ବାଢ଼ା ବୁଢ଼ୀ ଟିକେ ତାକର୍ ହେଲ୍ପ କରବାର୍ ଅଛେ ମତେ, ତ କହିଥିଲେ କିନି ଭାଉଜ, ସେଥିର୍ଲାଗି ହେଲ୍ପ କରମି ଟିକେ ଆଉ କିନି।
ବଢ଼ା ବୁଢ଼ୀରେ ଟିକେ ହେଲ୍ପ କରିଦେମି। ଆଉ ତ କେତେ କେତେ ସୁନ୍ଦର ଲାଗୁଛେ ଡେକୋରେସନ୍ ଫ୍ରେଣ୍ଡ। ଆଉ ଇନ କିନି ଯେନ୍ ଝିଲଝିକି ଯେନ୍ ଦେଇଛନ୍, ଝିକଝିକି ବେଲେ ଦେଖିପାରୁଥିବେ ଜରି ବାଲା ଯେନ୍, ବହୁତ ହି ଭଲ ଲାଗୁଛେ। ଫ୍ୟାନ୍ ଚଲେଇଲେ ତ ବହୁତ ହି ସୁନ୍ଦର ଲାଗୁଛେ। ତ ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ କିନି ମୋତେ ତ ଭଲ ଲାଗଲା ଏଇଥର ଡେକୋରେସନ୍ଟା କିନି, ବହୁତ ହି ଭଲ ଲାଗଲା। ତ ଏଇଟା ମୋର୍ ରିହାନକେ ଦେଖିପାରୁଥିବେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା ଆର୍ କିନି କନ ଖୁସି ଯାଉଥିଲା। ଇ ତାର୍ ମାନେ ଫ୍ୟାନ୍ ଚଲେଇଦେଲା ପରେ କିନି ଯେନ୍ ପଲେଇ ଯାଉଥିଲା ଝିକଝିକି ମାନେ କିନି ସବୁଆଡ଼େ ପୁରା ବର୍ଷା ହେଲା ଏନ୍ତା ହଉଥିଲା। ତ ଏଇଟାକେ ଦେଖୁନ୍, ଆଇସା କେନ୍ତା ମସ୍ତ ହିସାବ ଅଛି। ଆଉ ଏଇଟା ହଉଛି ପ୍ରାହିଲ ବାବା କିନି କେକ୍ ଖାଇବାର୍ ଲାଗି ଆସିଛନ୍। ଆଉ ତ ଏଇଟା କିନି ଦେଖୁନ୍, ଫଟୋ ଖିଚଉଥିଲୁ ଆର୍ କିନି ସବୁଆଡ଼େ କିନି ସୁଟ୍ କରି ସାରିଲା ପରେ କିନି ତାପରେ ଯିମା। ତ ଏଇଟା ଦେଖୁନ୍, ଆସିଗନି ଭିତରକେ। ଆଉ କିନି ଏଇଟା ଆମର୍ ବଡ଼ମା, ଯେନ୍ଟାକି କହିଥିଲି ଆପଣମାନେ କହି ତ ନେଇକିନି କହବାର୍ ଫ୍ରେଣ୍ଡ। ଏଇଟା ହଉଛନ୍ ମୋର୍ ବଡ଼ମା ଦୁଇଟା। ତ ମୋର୍ ମା ଘର ହଉଛନ୍ ଛଅ ବହନୀ, ତ ଇନ ଅଛନ୍ ତିନିଟା, ଆରୁ ଅଲଗା ଅଲଗା ଜାଗା ମାନକେ ପଢ଼ିଛନ୍। ସେଟା ମୁଇଁ ଗୋଟେ ପର୍ସନାଲି ବନାମି ଭିଡ଼ିଓ ସେଟା। ତ ଏଇଟା କିନି ଦେଖୁନ୍, ଖାଇବାଟା କରିଥିଲି ଫ୍ରେଣ୍ଡ। ତ ଏଇଟା ଆମର ଆଡ଼େ ଜାଣିଛନ୍, ଏଇଟା ହିଁ ହେସି ସବୁବେଲେ। ତ ବର୍ଥଡେ ପାର୍ଟିରୁ ଆସିଗନୁ ଆର୍ ଛୋଟ ବାବୁ ଖାଉଛି ବୁନ୍ଦି। ନା ନା ନା, କାନା ଖାଉଛ ବେଟା? ଚୁଡ଼ା ନାଇছি ରେ। ଏଇଟା ଖିରି ଖୁରା ଟିକେ ଧରଲି ଆର୍ ପଲେଇ ଆସନି। ତ ଭାଉଜ କହିଲେ ଟିକେ ବାଢ଼ି ଲାଗ ବେଲେ କିନି, ବେଲେ ଟିକେ ବାଢ଼ି ବୁଢ଼ା ଦେନି ଆର୍ ପଲେଇ ଆସନି ଫ୍ରେଣ୍ଡ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ମୁଇଁ ଖିରି ଟିକେ ଖାଇଦେସି ପହଲା। ତ ଖିରି ଟିକେ ଖାଇଦେସି, ତାପରେ କଥା ଲାମା। ଆଉ ଫ୍ରେଣ୍ଡ ଦେଖୁନ୍, ଖାଇ ବସଲି ନ ମୁଇଁ। ଆଉ ଏଇଟା ହଉଛି ଆମର ଭେଣ୍ଡି ଆର୍ କଡି, ଦେଖିଥିବେ ଆଜିକା ନାନୀ ଟିକେ ରାନ୍ଧିଛନ୍, ଝୋଲ କରି ରାନ୍ଧିଛନ୍। ଆଉ ଏଇଟା ହଉଛି ମୁଗ ଡାଲି ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ପୁରା ଟେଷ୍ଟି ବନିଛି ଦାଲଟା ରେ ବା। ତ ଏଇଟା ହଉଛି ରୁଟି, ରିହାନର ବାପା ଖାଇବେ ଯେନ୍ଟା, ଆଉ ମୁଇଁ ଭାତ ଖାଇମି। ତ ଏଇଟା ଦେଖିପାରୁଥିବେ। ତ ଖାନା ପିନା ଟିକେ କରିଦେସି ଫ୍ରେଣ୍ଡ। ତ ଗୋଟେ ସିଷ୍ଟରଟେ କହୁଥିଲେ ଯେ ତମେ ଭାତ ଏତ୍କି କମ୍ ଖାଇସ କାଁ ବୋଲିକିରି କହୁଥିଲେ। ହେଲା କିନି ଦେଖନ୍, ଯେତେବେଲେ ଛୋଟ ବାବୁ ହେଲା କିନି, ଯେତେବେଲେ ମୁଇଁ ସିଏସ୍ ହେନି, ତ ସେତେବେଲୁ କିନି ମୋର୍ ଭାତ ଖାଇବାର୍ କିନି କଣ୍ଟ୍ରୋଲ ହେଇଯାଇଛେ, ଆର୍ ବେଶୀ ଖାଇ ନି ପାରେ। ଆର୍ ବେଶୀ ଖାଇଲେ ମୋର୍ ପେଟ୍ ପୁରା ଟାଇଟ୍ ଲାଗି ଆସି ଯେ ଭଲ୍ ନାଇଁ ଲାଗେ। ତ ମୁଇଁ କମ୍ କମ୍ କରି ଖାଏସି। ଆରୁ ହେନ୍ତା ଚୁଟକି ଖାନା ବି ପଛକର ଖାଉଥିମି, କେନ୍ଟା ଭୁଜା ଚାହା କିନି ହେନ୍ତା ଖାନା ପଛକର ଖାଇଦେସି ଫ୍ରେଣ୍ଡ। ଆର୍ କିନି ମୁଇଁ ତାର୍ ମାନେ ଭାତ ପୁରା ଗୋଟେ ଥାଲି ଭାତ ଖାଇ ନି ପାରେ, ତ ବସ୍ ଏତ୍କି ଏକା ଖାଇସି। ଆଉ ତ ଏଟା କିନି ଦେଖନ୍, ଦାଦା କିନି ନୁନ୍ ନି ଲାଗ୍ବାର ବୋଇଲେ, ବେଲେ କିନି ଏଇଟା ମତେ ଉଠିକରି ଆସ୍ବାକେ ପଡ଼ଲା। ତ କମ୍ ଏକା ଲଗା ହେଇଛେ ଫ୍ରେଣ୍ଡ, ବେଶୀ ବି ନି ଲଗାବାର୍ ନୁନ୍। ତ ମେନଲି କିନି ଦାଦାର ତାକର୍ ଦେହ ଠିକ୍ ନି କିନି, ସେଥିର୍ଲାଗି କିନି ଆମେ ନୁନ୍ ଇଟା ଟିକେ ବହୁତ ହି କଣ୍ଟ୍ରୋଲରେ ଖାଉଛୁ। ଅଡ଼ା ଆଣିଛେ ଟିକେ ବି ଆଣିଛେ, ବେଶୀ ବି ନି ଆନି। ତ ଜଷ୍ଟଲି ଟିକେ ନ ଲାଗ୍ବା, ସେଟା ବି ତାର୍ ମାନେ ନେଇଯା ବୋଇଲେ, ନୁନ୍ ଲଗାଲେ ଯାକର ଭଲ୍ ଲାଗ୍ବା ବୋଲିକରି କହିଲେ, ବୋଇଲେ ଏଇଟା ଆଣିବନି। ଆଉ ସୋ ଫ୍ରେଣ୍ଡ, ପହଞ୍ଚି ଗଲେ ଯେନ୍ମାନକେ କହୁଥିନି ସେମାନେ। ତ ଏଇଟା ହଉଛନ୍ ମୋର୍ ଦାଦା, ମୋର୍ ବଡ଼ ଦାଦା। ତ କିନି ଏଇଟା ତାକର୍ ଭଞ୍ଜାକେ ଟିକେ ଉଠେଇ ଦେଖୁଛନ୍, ଦେଖିପାରୁଥିବେ। ମୋର୍ ପିଲା ଏତେ ତାକର୍ ଅପେକ୍ଷାରେ ଅଛେ ଯେ ନି କହନ। ତ କିନି ଦେଖୁନ୍, ଝୁମରି ପଡୁଥିଲା ନ, ଆର୍ କିନି ନା ଆସିଲାକେ ଉଠେଇ ଦେଖୁଥିଲେ। ଆର୍ ରିଏକ୍ସନ୍ ଦେଖିବେ ଆପଣମାନେ କେନ୍ତା କରି କରି ତାର୍ ମାନେ ସୁଟ୍ କଲା ବେଲେ କିନି ରିଏକ୍ସନ୍ ହେଉଥିଲେ। ଆର୍ କିନି ଏଇଟା ମୋର୍ ବନି ବି ଏନ୍ତା ହିଁ ଏକା ହେଲା। ତ ମାମୁର୍ ଭଞ୍ଜାର ପିଆ ଟିକେ ଦେଖ ଉଛଲି ଯାଉଛେ କେନ୍ତା ଯେ ଆର୍ କିନି ତାହାକେ। ସୋ ଫ୍ରେଣ୍ଡ, ଏଇଟା ଆମେ ଭେଟି କରି ପଲେଇ ଆସିନୁ ଘର୍, ଆଉ ରିହାନ ବି ପଲେଇ ଆସିଲା। ତ ତାର୍ ମାମା କହିଲା କି ଭଞ୍ଜା କି ସାର୍ ସୀମା ବୋଲିକରି କହିଲା। ହେଲେ ତାକେ 4 ବଜେନୁ ଉଠିକରି ପଢ଼ାବାକେ ପଡ଼୍ସି, ସେଥିର୍ଲାଗି ମୁଇଁ ସେନ ନାଇଁ ବଏନି ଆଉ ଧରିକରି ଆସିଛେଁ ଫ୍ରେଣ୍ଡ। ତ ଦେଖିଲେ ମୋର୍ ଦାଦାକେ, ଆଉ ସେଟା ହଉଛନ୍ ମୋର୍ ଦାଦା। ଆଉ କିନି ବହୁତ ଦିନ ତାର୍ ମାନେ ବହୁତ ଦିନ ବେଲେ ହେଇଗଲାନ, ବର୍ଷେ ପାଖାପାଖି ହେଇଗଲାନ, ଆଉ ଆସିଲେ ତାପରେ ଘରକେ କିନି। ତ ସେଥିର୍ଲାଗି ମୁଇଁ ବହୁତ ଏକା ଖୁସି ହେଇଥିନି। ଆର୍ କିନି ମୋର୍ ପିଲା ବି ତ ବହୁତ ଏକା ଖୁସି ହେଇଥିଲା ଫ୍ରେଣ୍ଡ। କାଣା କହେମି ଆପଣମାନକେ, ତାମାନେ ସୁଟ୍ କର୍ମି ବୋଇଲେ କିନି ନାଇଁ ବିଲକୁଲ ଏକା ନାଇଁ ବୋଲୁଥିଲା। ଆଉ ମୁଇଁ ତାର୍ ମାନେ ପଛୁ ଟିକେ ଟିକେ କରିଦେଇଛେଁ, ତ ସେଟା ସେୟାର କରିଦେଇଛେଁ ଆପଣମାନକେ। ତ ଆଜିର ଭିଡ଼ିଓ ଏତ୍କି ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ଆଉ ରହିଲି ଫ୍ରେଣ୍ଡ, ବାଏ।